ଧୀରେ ଧୀରେ ପଡ଼ିଲାଣି ଥଣ୍ଡା। ନୂଆପଡ଼ାରେ ନେତାଙ୍କ ଭିତରେ କମୁନି ତାତି, ବଢ଼ି ବଢ଼ି ଚାଲିଛି ତାତି। ସେପଟେ ଆସିଲାଣି ଶୀତ ଋତୁ। ଅଛନ୍ତି ବସନ୍ତ, ହଜି ଯାଇଛନ୍ତି ଶରତ। କୁଆଡ଼େ ଗଲେ, କେଉଁଠି ଅଛନ୍ତି, ଖୋଜୁଛନ୍ତି କଂଗ୍ରେସ କର୍ମୀ। ସେପଟେ ବିଜେପିରେ ବସନ୍ତଙ୍କୁ ଡରୁଛି ବିଜେପି। ଯେତିକି ଉତ୍ସାହ ସେତିକି ଭୟ। ଜାଗା ଦେଖି ଖେଳ ବିଗାଡ଼ିବାକୁ ହେଉଛି କି ଯୋଜନା? ନୂଆପଡ଼ା ଉପନିର୍ବାଚନ ପାଇଁ ସଜବାଜ ସବୁ ଦଳ। ବିଜେପି, ବିଜେଡି ଓ କଂଗ୍ରେସ ତିନି ଦଳ ଜିତିବା ଆଶାରେ ପୁରାପୁରି କନଫିଡେଣ୍ଟ ଅଛନ୍ତି। ଏଥିପାଇଁ ଅଙ୍କ କଷି ବାଜି ଜିତିବାର ରାସ୍ତାକୁ ନୂଆପଡ଼ାରେ ପରିଷ୍କାର କରିଚାଲିଛନ୍ତି ତିନି ଦଳ। ବିଜେଡି କହୁଛି ଆମେ ଜିତିବୁ, ବିଜେପି କହୁଛି ଆମେ ଜିତିବୁ, ଆଉ କଂଗ୍ରେସ ମଧ୍ୟ ବାଜିମାତ କରିବାକୁ ଆଗୁଆ ମୈଦାନରେ ପ୍ରାର୍ଥୀ ଦେଇ ଫୁଲ କନଫିଡେଣ୍ଟରେ ଆଗେଇ ଚାଲିଛି। ହଁ ଆଜ୍ଞା, ଏତିକି ବେଳେ ନୂଆପଡ଼ା ମୈଦାନରେ କିଛି ଅସନ୍ତୁଷ୍ଟ ଖେଳ ବିଗାଡ଼ିବାକୁ ପ୍ରସ୍ତୁତ ହେଲେଣି ବୋଲି ଚର୍ଚ୍ଚା ହେଉଛି। ଉପନିର୍ବାଚନର ଏହି ଘମାଘୋଟ ଲଢ଼େଇ ମଧ୍ୟରେ କିଛି ଅସନ୍ତୁଷ୍ଟ ଅଙ୍କ ଭୁଲ କରିଦେବେ ବୋଲି ସବୁ ଦଳର ବରିଷ୍ଠ ନେତା ଜାଣିଛନ୍ତି କି ନାହିଁ, ତାହା ବଡ଼ ସନ୍ଦେହରେ ଅଛି। ରାଜ୍ୟ ରାଜନୀତିରେ କେନ୍ଦ୍ରବିନ୍ଦୁରେ ଏବେ ନୂଆପଡ଼ା ରାଜନୀତି ବେଶ ରୋଚକ ହେଉଛି। ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ଦେଖୁଛି ନୂଆପଡ଼ା। ତେବେ ବିଜେପି ଓ କଂଗ୍ରେସ ବିଜେଡି ଗଡ଼ ନୂଆପଡ଼ାରେ ବିଜେଡିକୁ ଧୂଳି ଚଟାଇବାକୁ ସବୁ ଦିଗରୁ ଆକ୍ରମଣ କରିବାରେ ଲାଗିଛନ୍ତି। କଂଗ୍ରେସର ବଳ ବିଜେଡି ପାଇଁ ଏତେଟା ପ୍ରଭାବ ପକାଉନଥିଲେ ସୁଦ୍ଧା ବିଜେଡିର ନୂଆପଡ଼ା ଭୋଟକୁ ମଧ୍ୟ କଂଗ୍ରେସ ପ୍ରାଣପଣେ ଅକ୍ତିଆର କରିବାକୁ ଚେଷ୍ଟା କରିବ। ସେପଟେ ବିଜେଡିର ପରମ ଶତ୍ରୁ ସାଜିଥିବା ବିଜେପି ଜୟ ଢୋଲକିଆଙ୍କୁ କ୍ୟାପଚର କରି ତାହାର ରୂପ ଦେଖାଇ ସାରିଛି। ଗୋଟିଏ ପଟେ ବିଜେଡିର କନ୍ଦଳ ଦେଖି ଉଭୟ ଦଳ ଭାବୁଥିଲେ ବିଜେଡି ନୂଆପଡ଼ାରେ ସଫା ହୋଇଯିବ। ହେଲେ ବିଜେଡି ଯେ ଏକଜୁଟ ହୋଇ ଆକ୍ରମଣ କରିବାରେ ମାହିର, ତାହା ବିଜେପି ଓ କଂଗ୍ରେସର ଆଖି ଟେରା କରିଦେଇଛି। ଦର୍ଶକ ବନ୍ଧୁ, ଏତିକି ବେଳେ ବିଜେପି ଦୁଇଆଡ଼ୁ ଭୋଟ ସାଉଁଟିବାରେ ବ୍ୟସ୍ତ ରହିଛି। ଜୟ ଢୋଲକିଆଙ୍କ ବିଜେଡି ଭୋଟ ସହ ବିଜେପି ନିଜ ଭୋଟକୁ ମିଶାଇ ନୂଆପଡ଼ା ବାଜିର ସମୀକରଣ ବଦଳାଇବାକୁ ଚେଷ୍ଟା କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀ ଘାସିରାମଙ୍କ ସ୍ୱାଧୀନ ଭୋଟ ସହ କଂଗ୍ରେସ ଭୋଟକୁ ନେବା ପାଇଁ ନୂଆପଡ଼ା ଉପନିର୍ବାଚନର ଗୋଟି ଚାଳନା କରିସାରିଛି। କିନ୍ତୁ ବିଜେଡି ନିଜ ଗଡ଼ରେ ଏକାକୀ ସିଂହ ଗର୍ଜନ ଦେଇଛି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନର ବିଜେପି ପାଇଁ ଏବେ କଂଗ୍ରେସ ପାଇଁ କାଳ ସାଜିପାରନ୍ତି ନିଜ ଦଳର ଗୃହ ବିଭୀଷଣ, ଯାହାକୁ ରାଜ୍ୟ ରାଜନୀତିରେ ରାଜନୈତିକ ସମୀକ୍ଷକମାନଙ୍କ ମଧ୍ୟରେ ବଢ଼ିଲାଣି ଚର୍ଚ୍ଚା। ଗୋଟିଏ ପଟେ ନୂଆପଡ଼ା କଂଗ୍ରେସର ମଙ୍ଗ ଧରିଥିବା ଏବଂ ତାଙ୍କ ପ୍ରାର୍ଥୀ ଘାସିରାମଙ୍କ ପଛେ ପଛେ ଛାଇ ପରି ରହିଥିବା ପିସି ସଭାପତି ଭକ୍ତଚରଣ ଦାସଙ୍କ ବୟାନ କଂଗ୍ରେସ ଭିତରେ ଯେତିକି ଉତ୍ସାହ ବଢ଼ାଉଛି, ସେତିକି ସନ୍ଦେହ ମଧ୍ୟ ବଢ଼ି ବଢ଼ି ଚାଲିଛି। କଂଗ୍ରେସ ବିପୁଳ ଭୋଟରେ ଜିତିବ ବୋଲି ତାଙ୍କ କନଫିଡେଣ୍ଟକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ସମୀକରଣ ହୁଏତ ଭୁଲ ବି ହୋଇପାରେ, କାରଣ 24 ନିର୍ବାଚନର ଗଣିତ ଅନୁସାରେ ଘାସିରାମ ସ୍ୱାଧୀନରୁ ପାଇଥିବା ଭୋଟ ଏବଂ କଂଗ୍ରେସର ପ୍ରାର୍ଥୀ ହୋଇଥିବା ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକଙ୍କ କଂଗ୍ରେସ ଭୋଟକୁ ମିଶାଇ ଏଥର ନିର୍ବାଚନକୁ ଜିତିବାର ସ୍ୱପ୍ନ ଭୁଲ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। କାରଣ ଶରତ ପଟ୍ଟନାୟକ ଏବେ କଂଗ୍ରେସରେ ଅଛନ୍ତି କି ନାହିଁ, ତାହା ତ କଂଗ୍ରେସ ନେତା ଭକ୍ତ ଜାଣିଥିବେ। ଯଦି ଥାନ୍ତେ, ତେବେ ନୂଆପଡ଼ା ଉପନିର୍ବାଚନର ବିଶ୍ୱଯୁଦ୍ଧ ଭିତରେ ତାଙ୍କୁ ଦେଖିବାକୁ ମିଳିଥାନ୍ତା। ଏପରି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, କେଉଁଠି ଅଛନ୍ତି ଶରତ ପଟ୍ଟନାୟକ? କଂଗ୍ରେସକୁ ବାଏ ବାଏ କରିସାରିଛନ୍ତି କି ଅସନ୍ତୁଷ୍ଟ ଅଛନ୍ତି? ତାକୁ କଂଗ୍ରେସ ନିଶ୍ଚିତ ହୋଇ ନୂଆପଡ଼ାରେ ଯୁଦ୍ଧ ଲଢ଼ିବା ତାହା କେବଳ ଘାସିରାମକୁ ନୁହଁ, କଂଗ୍ରେସ ପାଇଁ ଅଡୁଆ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିରେ ଥିବା ଅସନ୍ତୁଷ୍ଟ ବାପ ପୁଅ ଅର୍ଥାତ୍ ବସନ୍ତ ପଣ୍ଡା ଓ ଅଭିନନ୍ଦନ ପଣ୍ଡା ବି ହୋଇପାରନ୍ତି ବିଜେପିକୁ ଅଡୁଆ, ଯାହା ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ କଂଗ୍ରେସକୁ ହରଡ଼ ଘଣାରେ ପକାଇପାରେ ବୋଲି ରାଜନୈତିକ ମହଲରେ ସନ୍ଦେହ ଘାରିଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ଓ ବିଜେପିରେ ଏହି ଗୃହ ବିଭୀଷଣକୁ କେମିତି ନିଜ ଅକ୍ତିଆରକୁ ନେଇ ଉପନିର୍ବାଚନର ବୈତରଣୀକୁ ପାର ହେଉଛନ୍ତି ଏହି ଦୁଇ ଦଳ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।